ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା?
ମମତା ଲେଙ୍କା, ମୁଁ ଆସିଛି ଭୁବନେଶ୍ୱରରୁ।
କ'ଣ ଅନୁଭୂତି କହିବେ କୁହନ୍ତୁ।
ଅନୁଭବ, ଆଜି ନମିତାଙ୍କର ଜନ୍ମଦିନ, ହାପି ଜଗନ୍ନାଥ ପ୍ରଭୁ ତାଙ୍କୁ ମଙ୍ଗଳ କରନ୍ତୁ। ଅନୁତାପ କ'ଣ କରିବି, ପ୍ରତି ମାସରେ ମୁଁ ଜଗନ୍ନାଥ ପାଖକୁ ଆସେ, ମାନେ ଟିକେ ବହୁତ ହଉ ମୋତେ ଜଗନ୍ନାଥ ଯେଉଁ ମାଧ୍ୟମ ଦେଇ ମୋତେ ଦେଖା ଦିଅନ୍ତି। ଏଇ 3 ବର୍ଷ ହେଇଗଲା ମୋ ଶାଶୁ ମାନେ ବାଧିକି ମୋତେ ଡାକନ୍ତି, ମୋ ନାଁ ଧରି ଡାକନ୍ତିନି, ବୋଉ ବୋଲି ଡାକନ୍ତି। ମୁଁ ତାଙ୍କୁ ବହୁତ ମୋ ପିଲାକୁ ଯେମିତି କରେ ସେବା, ତାଙ୍କୁ ସେମିତି ସେବା କରେ। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ନେଇ ଏମିତି ବାଧେଇକିଲେ ତାଙ୍କ ବଡ଼ ପୁଅ ବୋହୂ ମୋ ପାଖକୁ ଛାଡ଼ିଦେଲେ। ମୁଁ ରଖେ ତାଙ୍କୁ ମାସେ ଖଣ୍ଡେ, କହିଲି ତାଙ୍କ ଜନ୍ମଭୂମିରେ ଯାଇକରି ସେ ବୁଲିକରି ଆସନ୍ତୁ। ସେ ପାରିଲେନି, କବାଟ ଦେଇ ତାଙ୍କୁ ରଖିଲେ। ତାପରେ ସେ 2 ଜଣ ଯାହା ଦେଢ଼ଶୁର ତାଙ୍କୁ ଆଣିକି ଆସିଲେ। ଆସିବା ଭିତରେ ମୋତେ କୁଣ୍ଢେଇ ପକେଇଲେ ମୋ ଶାଶୁ। ମୁଁ କହିଲି ହଉ, ଭଗବାନ ମୋତେ ପଠେଇଦେଲେ, ମୁଁ ତାଙ୍କ ସେବା କରିବି। ମୋ ପିଲାଙ୍କ ସେବା କରୁଛି, ତାଙ୍କ ସେବା ଆଗ କରିବି, ପ୍ରଥମ ତାଙ୍କ ସେବା କରିବି, ତାପରେ ଜଗନ୍ନାଥଙ୍କ ସେବା କରିବି। ତାପରେ ବାଧେଇକିଲେ ଘା ଫା ହେଇଗଲା। ମୁଁ ତାଙ୍କୁ ଭାରି ମାନେ ଯତ୍ନରେ ରଖି, ଯତ୍ନ ରଖିବା ଭିତରେ ମୁଁ କହି ତାଙ୍କ ପୁଅଙ୍କ ଗୋଡ଼ ଅସୁବିଧା, କେମିତି ମହାପ୍ରଭୁ ତାଙ୍କ ପ୍ରାଣ ଯିବ ମୁଁ ଜାଣିପାରିବି ନାହିଁ। ତାପରେ ମୁଁ କ'ଣ କରିଛି, ସବୁବେଳେ ତାଙ୍କର ହାଡ଼ ରସ ଫରସ ବୋହି ମୁଁ ଘୃଣା କରେନି, ତାଙ୍କୁ ସେବାରେ ବହୁତ ଲାଗେ, ବହୁତ ବହୁତ ମୋ ଆଖିରୁ ଲୁହ ବହି। ଆଉ ହରିନାମ ସବୁବେଳେ ଜପ କରେ, ନିର୍ମାଲ୍ୟ ସବୁବେଳେ ଦିଏ। ମହାପ୍ରଭୁ ମୁଁ ଶୋଇକିରି ଉଠିଲା ବେଳକୁ ତାଙ୍କ ପ୍ରାଣ ଯିବ ଯେତେବେଳେ, ମୁଁ ଜାଣିପାରୁନି, କିଛି ଜାଣିନି ତାଙ୍କ ମରଣ କେମିତିଆ କ'ଣ, ମୁଁ ତ ଜାଣିନି, ମୋ ବାପା ମା' ମୋତେ ଶିଖେଇ ନାହାନ୍ତି କେମିତି ମହାପ୍ରଭୁ ତାଙ୍କ ଜୀବନ ଯିବ ମୁଁ ଦେଖିବି ଏମିତି। ମୁଁ ଏମିତି ଯେଉଁଦିନ ମରିବେ ଗୁରୁବାର ଦିନ, ସେଦିନ କ'ଣ ହେଇଛି, ବହୁତ ତାଙ୍କ ପୁଅ କାନ୍ଦି କାନ୍ଦି ଗଲା। ନାମ କୀର୍ତ୍ତନ କରିକିରି ଆମେ 2 ଜଣ କରଉ, ସ୍ୱାମୀ ସ୍ତ୍ରୀ 2 ଜଣ। ତାପରେ କରିବା ଭିତରେ ଗୋଟାଏ ଭିତରେ ମୁଁ ଖାଇବାକୁ ବାହାରିଲେ, ମୋତେ କ'ଣ ଜଗନ୍ନାଥ କହିଲେ, ତୁ ଏଇଠି ବସ, ପୁଣି ନାମ କର, ମାନେ ସେଇ ଟାଇମ୍ରେ ତାଙ୍କ ପ୍ରାଣ ଯିବ। ବସିଲି, ନାମ କଲି। ନାମ କରିବା ଭିତରେ ମାନେ ସେ ଜାଣିପାରିଲେ, ଆଁରେ ନିର୍ମାଲ୍ୟ ଟିକେ ଦେଲି, ଦେହ ହାତରେ ଏମିତି ଢଳି ପଡ଼ିଲେ। ଗୋଡ଼ ଗୋଟିଏ ଆଣିଥିଲେ, ଆଉ ଗୋଟିଏ ମୋ ଉପରେ ପକେଇଦେଲେ। ପକେଇବା ଭିତରେ ମୁଁ ଆଉ ଜାଣିପାରିନି ଯେ ପ୍ରାଣ ଯାଇଛି ବୋଲି। 1:30 ଭିତରେ ମୁଁ ଶୋଇକରି ମୁଁ କହିଲି ବୋଉ ମୁଁ ଯାଉଛି ଖାଇକରି ଆସିବି। ଖାଇବା ଭିତରେ ମୁଁ ହାଣ୍ଡିକି ବାଢ଼ିଆ ଭାତ ଭିତରେ ମୋ ହାତ ଥରିଲା। ଥରିବା ଭିତରେ ମୁଁ କହିଲି କ'ଣ ମୋ ହାତ ଥରୁଛି, ମୁଁ ଖାଇନି ବୋଧେ, ମୋ ଦେହ ହାତ ଦୁର୍ବଳ ଲାଗୁଛି ବୋଧେ, ମୁଁ ସେ ନେଇ ମୋ ହାତ ଥରୁଛି। ଆଉ ବୋଉ ମୁଁ ଟିକେ ଖାଇବିନି କ'ଣ? ପୁଣି ଗଲି, ଲକ୍ଷ୍ୟ କଲି, ଲକ୍ଷ୍ୟ କରିବା ଭିତରେ ବୋଉ ଆମର ଶୋଇଛନ୍ତି। ମୁଁ ଘରେ ଯତ୍ନ ଭାବରେ ତାଙ୍କୁ ଶୁଆଇ ଦେଇକି ଆସିଛି। ମୁଁ ଜାଣିପାରିନି। ଜାଣି ନପାରିବା ଭିତରେ ପାଟିଏ ନେଇଛି, ମୋ ହାତକୁ ପାଟି ଭାତ ଗଲାନି। ମୁଁ କ'ଣ 2 ପାଟି ଖାଇକି ସେ ଭାତ ସବୁ ଡଷ୍ଟବିନ୍ ପକେଇଦେଲି। ପକେଇବା ଭିତରେ 10 ମିନିଟ୍ ଖଣ୍ଡେ ଆମେ ମୋ ପୁଅ ଶୋଇଛି, ମୁଁ ତାଙ୍କ ପାଖରେ 10 ମିନିଟ୍ ଶୋଇକରି ମୁଁ କହିଲି ନାଇଁ ବୋଉ କ'ଣ ଶୋଇଥିବେ ଏକା, ମୁଁ ତାଙ୍କରି ପାଖରେ ଶୁଏ। ତାପରେ ମୁଁ ଉଠିଲା ବେଳକୁ ବୋଉ ଆଡ଼କୁ ଆମ୍ ମେଲା ହେଇଛି, ଆଉ ମୋ ହାତ ଦେହ ହାତ କ'ଣ ହେଇଗଲା। ଆଡ଼େ ବାବୁ ନାହାନ୍ତି, ଅଫିସ୍ ତାଙ୍କ ପୁଅ ଯାଇଛି, ତାର ପୁଅ ଆମର ଶୋଇଛି, ଝିଅ ଆମର ଏ ପଢ଼ିବାକୁ ଯାଇଛି। ତାର ମୁଁ କ'ଣ କଲି, ବୋଉ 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 ଡାକିକରି ମୋର ଲୁହ ମାରି କାନ୍ଦି ପକେଇଲି। କ'ଣ କରିବି, ମୋ ପୁଅକୁ ହେଇଥାଇ 20-22 ବର୍ଷ ଖଣ୍ଡେ ହେଇଥାଇ, 21 ବର୍ଷ ଖଣ୍ଡେ ହେଇଥାଇ, 20 ବର୍ଷ ଖଣ୍ଡେ ହେଇଥାଇ। ତାପରେ ସିଏ ପିଲାଟା କ'ଣ ଡାକିବି କ'ଣ କହିବି, ଆଉ ମୋର ଉପାୟ ନଥାଏ। ତା ପୁଅ ପାଖକୁ କହିବା, ତା ପୁଅକୁ ଡାଇବେଟିସ୍ ଲୋକ ହଠାତ୍ କହିଲେ କ'ଣ ହେଇଛି ବୋଲି, ମୁଁ ଆଉ କିଛି କହିପାରିନଥାଏ। ମୁଁ କହିଲି ଆଉ ହାପି ହାପି, ମୋ ପୁଅକୁ ଡାକିଲି, ମୁଁ କହିଲି ତୁ ଟିକେ ଲଗେଇଲୁ ପିଇସା ପାଖକୁ, କହିବେ କ'ଣ ଆମେ ଜାଣିପାରୁନେ। ସେ ପୁଅ କହିଲା କାହିଁ? ମୁଁ କହିଲି ବୁଢ଼ୀ ବୋଉ ଆଉ କାହିଁ ଶୁଣୁନି। ଶୁଣିଲା ସିଏ ଡାକିଲା, କାନ୍ଦିଲା, ଆଉ କହିଲା କାହିଁକି ଲଗେଇଲା ଫୋନ୍, ଆଉ ତାଙ୍କ ପ୍ରାଣ ଗଲା ଭାରି। ଏ ହେଇକରି ତାଙ୍କ ପୁଅ ଆସିଲେ, ସବୁ ଆସିଲେ, ପଢ଼ାପଢ଼ି କଲେ। ମୁଁ କହିଲି ମହାପ୍ରଭୁ ତୁ ମୋତେ ଏମିତି ଦେଖାଗଲୁ, ଯେମିତି ଗାଁକୁ ଯିବି ତୁଠରେ କି ଯେଉଁଠି ହଉ ଦେଖା କରିବୁ। ତୁଠରେ କ'ଣ ହେଉଛି, ଦଶ ତୁଠ ଦିନ ସବୁ ଆମର 50-60 ଲୋକ ଯାଇଥାନ୍ତି, ସବୁ ତୁଠରେ କିଏ ଜଗନ୍ନାଥ ମୂର୍ତ୍ତି ମାନେ ବଳଭଦ୍ର ଏମିତି ଭସେଇ ନେଇଥାନ୍ତି। ଇଏ ଦଶ ତୁଠରେ ଚାପ ଖେଳିଲେ। ଆଉ ମୋତେ ମୋ ନଣନ୍ଦେଇ ଆସି କହିଲେ ଦଶ ହେଇକରି କହିଲେ, ମମତା ତେମେ ସ୍ୱାମୀ ସ୍ତ୍ରୀ ଦିନ ଛବି ଆଉ ତୁ ଆଉ ନାମ କୀର୍ତ୍ତନ କରନ୍ତି ବୋଲି ଆମର ଗୋଟେ ଜଗନ୍ନାଥ ଆସିକି ଚାପ ଖେଳିଲେ। ମୁଁ କହିଲି ମହାପ୍ରଭୁ ମୁଁ ଡାକିଥିଲି, ସେ ମୁଁ ତାଙ୍କୁ କହିଲିନି। ମୁଁ କହିଲି ମୁଁ କହିବି କ'ଣ, ମୁଁ ଏ ଅନୁତାପକ କହିଦେଲି, ମୋତେ ଏଠି ଦେଖାଗଲେ ମୋର ଯେମିତି ଗାଁକୁ ଯିବି ସମସ୍ତଙ୍କୁ ଯେମିତି ଦେଖା କରିବେ। ଆଉ ମୋର ଏଇ ଭକ୍ତକୁ ଡାକିବି, ମୁଁ ସବୁବେଳେ ତାଙ୍କୁ ବହୁତ ଭଲ ପାଏ। ମୁଁ ନାମ କୀର୍ତ୍ତନ ସବୁ ଚାଲିଗଲେ ବୁଲିଗଲେ ସମସ୍ତଙ୍କୁ କହେ, ଆଉ ମନ୍ଦିରରେ ସବୁ ନାମ କୀର୍ତ୍ତନ କରେ। ଆଉ ବ୍ରାହ୍ମଣମାନେ ମୋତେ ବହୁତ ଭଲ ପାଆନ୍ତି, ଭକ୍ତମାନେ ବହୁତ ଭଲ ପାଆନ୍ତି। ମୁଁ କହିଲି ସେଥି ଯୋଗୁଁ ମୋତେ ଜଗନ୍ନାଥ ଯେଉଁଠି ପାଇଁ ଏପର୍ଯ୍ୟନ୍ତ ପ୍ରତି ମାସରେ ମୁଁ ଆସିଲେ ପ୍ରତି ମୁହୂର୍ତ୍ତରେ ମୋତେ ଯାହାହେଲେ ଟିକିଏ ହଉ ବହୁତ ହଉ ଦେଖା ଦିଅନ୍ତି। ସେଥି ଯୋଗୁଁ ବହୁତ ଭକ୍ତମାନଙ୍କୁ କହୁଛି, ସବୁବେଳେ ଭକ୍ତମାନେ ନାମ କୀର୍ତ୍ତନ ସବୁବେଳେ ତାଙ୍କ ନାମ ଜପ ସବୁବେଳେ ତାଙ୍କୁ ନିଶ୍ଚିନ୍ତ ପାଇବେ, ନିଶ୍ଚିନ୍ତ। ମୋର ଏତିକି ପ୍ରଭୁ ଅନୁରୋଧ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।